ନମସ୍କାର, ଗୁମରଫର ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ରାମନବମୀ ଦିବସ, ସାରା ଭାରତରେ ଏଇଟା ପାଳନ କରାହେଉଛି। ଆଜି ଆମେ ବ୍ରହ୍ମପୁର ଇସ୍କନରେ ପହଞ୍ଚିଛେ। ବ୍ରହ୍ମପୁର ଇସ୍କନରେ ଆଖପାଖରୁ ବହୁତ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଏଠି ପହଞ୍ଚିଛନ୍ତି। ଏଠି ପ୍ରସାଦ ସେବନ ବ୍ୟବସ୍ଥା ଏବଂ ରାମନବମୀରେ ପ୍ରବଚନ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନର କାର୍ଯ୍ୟକ୍ରମ ରହିଛି। ଆଉ ଏଠାରେ ମନ୍ଦିରର ଅଧ୍ୟକ୍ଷ ଆମକୁ ଏଠାରେ ମିଳିଛନ୍ତି। ତାଙ୍କୁ ଆମେ ପଚାରିବା, କେମିତି ରାମନବମୀ ପ୍ରତିବର୍ଷ ଆପଣ ପାଳନ୍ତି ନା ଏ ବର୍ଷ ହିଁ ନୂଆ କରି ଷ୍ଟାର୍ଟ କରିଛନ୍ତି ପ୍ରଭୁଜୀ?
ये ପବିତ୍ର ଶ୍ରୀରାମ ନବମୀ ଉତ୍ସବ ତ୍ରେତୟା ଯୁଗରୁ ଚଳି ଆସୁଅଛି। ଆଉ ଆମର ଇସ୍କନ ବ୍ରହ୍ମପୁରରୁ 2007 ମସିହାରୁ ପ୍ରତ୍ୟେକ ବର୍ଷ ପାଳନ କରୁଅଛୁ। ପ୍ରାୟ 1500 ଲୋକ ଆସିବେ, ସମସ୍ତେ ଭଜନ କୀର୍ତ୍ତନ ପ୍ରବଚନରେ ଭାଗ ନେବେ। ଆଜି ଇସ୍କନ ପୁରୀର ପ୍ରେସିଡେଣ୍ଟ ପ୍ରତାପ ରୁଦ୍ର ଦାସ ପ୍ରଭୁ ଆସିଛନ୍ତି, ସେ ରାମଚନ୍ଦ୍ରଙ୍କ ବିଷୟରେ ପ୍ରବଚନ ଦେବେ। ବାସ୍ତବରେ ଶ୍ରୀରାମଚନ୍ଦ୍ରଙ୍କର ଯୋଉ ଜୀବନ କାହାଣୀ ଆଜିକାଲିର ମନୁଷ୍ୟମାନଙ୍କ ପାଇଁ ବହୁତ ହିଁ ଅତ୍ୟାବଶ୍ୟକ ଅଟେ। କାରଣ ଶ୍ରୀରାମଚନ୍ଦ୍ର ନିଜେ ସେ ତାଙ୍କର ନିଜର ଜୀବନରେ କିପରି ବୟୋବୃଦ୍ଧ ଲୋକମାନଙ୍କୁ ସେବା କରିବା, ପରର ସ୍ତ୍ରୀ ମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଆଉ ଧର୍ମ ରାଜ୍ୟରେ ପାଳନ, ଧର୍ମ ସହିତ ରାଜ୍ୟ ପାଳନ କରିବା, ଏହିପରି ବହୁତ ଉପଦେଶ ସେ ତାଙ୍କର ନିଜର ଜୀବନରେ ଆଚରଣ କରିକିରି ଶିକ୍ଷା ଦେଇଛନ୍ତି। ଯେପରି ଗୁରୁଙ୍କର ଆଶ୍ରୟ ଗ୍ରହଣ କରିବା, ତାଙ୍କର ଆଦେଶ ପାଳନ କରିବା, ତ ଏହିପରି ବହୁତ ମୂଲ୍ୟବାନ ଉପଦେଶ ତାଙ୍କର ଜୀବନରୁ ଆମକୁ ଦେଖିବାକୁ ମିଳୁଛି। ଆଉ ବେଳେ ବେଳେ ଲୋକମାନେ କୁହନ୍ତି କି ରାମଚନ୍ଦ୍ର ଭଗବାନ ତାଙ୍କର ଧର୍ମପତ୍ନୀ ସୀତାଜୀଙ୍କ ପଛରେ ପାଗଳ ହେଇକରି ବୁଲୁଥିଲେ, କିନ୍ତୁ ବାସ୍ତବରେ ସେପରି ନୁହଁ। ଦିନେ ଭଗବାନ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ଖୋଜିବା ସମୟରେ ସ୍ୱୟଂ ପାର୍ବତୀ ଦେବୀ ଆସି ତାଙ୍କ ପାଖରେ ଉପସ୍ଥିତ ହେଲେ। ତ ଭଗବାନ ରାମଚନ୍ଦ୍ର ତାଙ୍କୁ କହିଲେ, "ହେ ମାତେ, ଆପଣ ଏକଲା ଏଠି କିପରି ଆସିଲେ? ଆପଣଙ୍କର ପତିଦେବ କୁଆଡେ ଗଲେ?" ତ ପାର୍ବତୀ ସେଇଠି ଲଜ୍ଜାରେ ସଂକୁଚିତ ହେଇଗଲେ। ତ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଯୋଉ କାହାଣୀ, ଦିବ୍ୟ କାହାଣୀ, ଏହାକୁ ସାଧୁ ସନ୍ତଙ୍କର ମାଧ୍ୟମରେ ଯଦି ଆମେ ଶ୍ରବଣ କରିପାରିବା, ତାହେଲେ ଆଜିକାଲିର ମାନବ ମାନଙ୍କ ପ୍ରତି ବହୁତ ହି ଶିକ୍ଷାପ୍ରଦ ଆଉ ବହୁତ ସୁନ୍ଦର ପ୍ରଭାବ ପଡ଼ିବ, ଯାହାଦ୍ୱାରା ଏ ଅଧାର୍ମିକ ବାତାବରଣରୁ ଆମେ କମ ସେ କମ ବଞ୍ଚିପାରିବା। ହରେ କୃଷ୍ଣ।
ପ୍ରଭୁଜୀଙ୍କ ମୋର ଆଉ ଗୋଟେ ନିବେଦନ ରହିବ। ଇଏ ଥିଲେ ବ୍ରହ୍ମପୁର ଇସ୍କନର ଅଧ୍ୟକ୍ଷ ଶ୍ରୀପାଦ ଶ୍ରୀ ପଞ୍ଚରତ୍ନ ଦାସ। ଆଉ ତାଙ୍କୁ ଆମେ ପଚାରି ବୁଝି ନେବା, ମନ୍ଦିରଟି ଅଧା ପନ୍ଥାରେ ରହିଛି, ତା ପାଇଁ କେମିତି କଣ ସବୁ ଆପଣ କରୁଛନ୍ତି? ଏ ଉତ୍ସବ ମାଧ୍ୟମରେ କଣ ସବୁ ଆପଣ ମେସେଜ ଯୋଉ ଦେଲେ, ସେଟା ତ ସମାଜ ପାଇଁ ଗୋଟେ ମଙ୍ଗଳକାର ମେସେଜ, କିନ୍ତୁ ମନ୍ଦିରର ଉନ୍ନତି ସକାଶେ କଣ ସବୁ କହିବେ?
ବାସ୍ତବରେ ମନ୍ଦିରଟି 2007ରୁ ବହୁତ କଷ୍ଟରେ ଧୀରେ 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 ଆମେ ଚେଷ୍ଟା କରୁଛୁ ପୂର୍ଣ୍ଣ ମାତ୍ରାରେ କରିବା ପାଇଁ ବୋଲି, କିନ୍ତୁ ଅର୍ଥର ଅଭାବରୁ କମ କମ ଅର୍ଥ ଆସୁଛି। ତେଣୁ ମନ୍ଦିରର ଉନ୍ନତି କାର୍ଯ୍ୟରେ ବାଧାପ୍ରାପ୍ତ ହେଇଛି। କିନ୍ତୁ ଏ ଉତ୍ସବରେ ବେଳେବେଳେ ବହୁତ ଶ୍ରଦ୍ଧାଳୁ ଲୋକ ଆସୁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ତ ସେମାନେ ଶ୍ରଦ୍ଧାରେ ଯାହା କିଛି ସହଯୋଗ କରୁଛନ୍ତି, ତା ଦ୍ୱାରା ଆମର କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଲୋକମାନଙ୍କର କହିବାର ଅଛି ଏଠାରେ କିଛି ଫରେନ୍ ଏଡ୍ ଆସେ, ଏଇଟା କଣ ସତ୍ୟ ନା ଏପରେ କଣ କହିବେ?
ମୁଁ 2082 ମସିହାରୁ ଇସ୍କନ ସହିତ ଜଡ଼ିତ ଅଛି, କିନ୍ତୁ ମୁଁ ଜାଣିବାରେ ପ୍ରତ୍ୟେକ ମନ୍ଦିର ସ୍ୱତନ୍ତ୍ର ଭାବରେ ସେମାନଙ୍କର ଅଞ୍ଚଳରୁ ଆମଦାନୀ କରୁଛନ୍ତି। ଆଉ ଯେତିକି ଆମଦାନୀ ହେଉଛି, ତାର ଅଧିକ ଖର୍ଚ୍ଚ ହେଉଛି, ତ ସବୁବେଳେ ଡେଫିସିଟରେ ଚାଲୁଛି। ତେଣୁ ଫରେନ୍ ମନି ଆସିବାର ପ୍ରଶ୍ନ ହିଁ ନାହିଁ। ଯାହା କହୁଛନ୍ତି ଏହା ରୁମର ଅଟେ, ସତ୍ୟତା ଏହାର କିଛି ନାହିଁ। ହରେ କୃଷ୍ଣ।
ପ୍ରଭୁଜୀଙ୍କ ଆଉ ଗୋଟେ ପ୍ରଶ୍ନ ରହିବ, ଏ ରାମନବମୀ ଯୋଉ କାର୍ଯ୍ୟ ହଉଛି, ଆପଣ ପ୍ରସାଦ ସେବନ ଆଉ ଅନ୍ୟାନ୍ୟ ଭଜନ କୀର୍ତ୍ତନ, ଲାଇଟ୍ ଆଣ୍ଡ ସାଉଣ୍ଡ ଏସବୁ କରୁଛନ୍ତି, ଏସବୁର ପ୍ରାପ୍ୟ କେମିତି କଣ ସବୁ ଆପଣ କଲେକ୍ସନ କରୁଛନ୍ତି?
ଇଏ ଆମର କିଛି ମାସିକିଆ ପ୍ରତିଦିନିଆ ଭକ୍ତ ଅଛନ୍ତି, ଯେଉଁମାନେ ମାସକୁ 50 ଟଙ୍କା, 100 ଟଙ୍କା, 500 ଟଙ୍କା, 1000 ଟଙ୍କା ଅନୁଦାନ ଦେଇଥାଉଛନ୍ତି। ସେମାନଙ୍କ ଠାରୁ ରିକ୍ୱେଷ୍ଟ କରି, ଅନୁରୋଧ କରି, ସେମାନଙ୍କ ଦ୍ୱାରା ଯାହା ଆମଦାନୀ ଆସୁଛି, ସେଇ ସେମାନଙ୍କର ସଂଗୃହୀତ ଦ୍ରବ୍ୟ ଦ୍ୱାରା ଆମେ ଲୋକମାନଙ୍କୁ ପ୍ରସାଦ ସେବନ ବିତରଣ କରୁଛୁ।
ଆଚ୍ଛା, ଆଉ ଗୋଟେ ଶେଷ ପ୍ରଶ୍ନ। ଏଠି କିଛି ଯୁବକ ପିଲାମାନେ ଆପଣଙ୍କର ମନ୍ଦିରକୁ ଆସୁଛନ୍ତି ଆଉ ବାହାରେ କୁହାଯାଉଛି ଏଇଟା ବ୍ରେନ୍ ୱାଶ, ଏଇଟା କଣ ସତ୍ୟ କି? ଏ ରାମନବମୀ ଉପରେ ଆପଣ କହିବେ।
ହଁ, ଲୋକମାନେ ଯାହା କହୁଛନ୍ତି, ଗୋଟେ ଦୃଷ୍ଟି ଦେଖିବାକୁ ଗଲେ ବାସ୍ତବରେ ଆମମାନେ ବ୍ରେନ୍ ୱାଶ କରୁଛୁ। କାରଣ ଯୋଉ ଲୋକ, ଯୋଉ ଷ୍ଟୁଡେଣ୍ଟ ମାନେ ଏଠାକୁ ଆସୁନାହାନ୍ତି, ସେମାନେ ମାଂସାହାର, ନିଶାହାର, ଅବୈଧ ସ୍ତ୍ରୀ ସଙ୍ଗେ ଜୁଆ ଖେଳରେ ମାତିକରି ସେମାନଙ୍କର ଚରିତ୍ର ହାନି କରୁଛନ୍ତି। ଆଉ ଆମର ଏଠି ଯୋଉ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଆମେ ସେମାନଙ୍କୁ କହୁଛୁ ମାଛ, ମାଂସ, ଅଣ୍ଡା ଖାଇବନି, ନିଶାହାର କୌଣସି ପ୍ରକାର କରିବନି, ପର ସ୍ତ୍ରୀ ମାନଙ୍କୁ ମାତୃବତ ସମ୍ମାନ ଦେବ, ଜୁଆ ଖେଳିବନି, ଅଶ୍ଳୀଳ ସିନେମା ଦେଖିବନି। ତେଣୁ ବାସ୍ତବରେ ଆମେ ସେମାନଙ୍କର ବ୍ରେନ୍ ୱାଶ କରୁଛୁ, କିନ୍ତୁ ଭଗବାନଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରୀପାଦ ଶ୍ରୀ ପଞ୍ଚରତ୍ନ ଦାସ ପ୍ରଭୁଜୀ, ଯିଏକି ବ୍ରେନ୍ ୱାଶ ଯୋଉ ପ୍ରଶ୍ନ ଉଠିଥିଲା ସମାଜରେ, ଇସ୍କନ ଗୋଟେ ବ୍ରେନ୍ ୱାଶ ଚାଲୁଛି ଗେମ୍ରେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ। ଏଇଟା ହଉଛି ସୁସଂଗଠିତ କରିବେ ଏ ଯୁବକ ମାନଙ୍କୁ, ତ ସୁଶିକ୍ଷିତ କରିବେ। କ୍ୟାମେରାମ୍ୟାନ ବାପିଙ୍କ ସହ ସନ୍ତୋଷ କୁମାର, ଗୁମରଫ ନ୍ୟୁଜ, ବ୍ରହ୍ମପୁର।